ନିର୍ବାଚନକୁ ମାସ କେଇଟା ଥିବାବେଳେ ବିଜେପି ମମତା ବାନାର୍ଜୀଙ୍କ ଉପରେ ଘନ ଘନ ଆକ୍ରମଣ କରୁଛି। ପରିବର୍ତ୍ତନର ନାରା ଦେଇ ଆଗକୁ ଆଗକୁ ମାଡ଼ି ଚାଲିଛି ବିଜେପି। ପଶ୍ଚିମବଙ୍ଗବାସୀ କ'ଣ ଚାହୁଁଛନ୍ତି, ପଶ୍ଚିମବଙ୍ଗବାସୀ ମମତାଙ୍କୁ କେମିତି ଦେଖୁଛନ୍ତି, ପଶ୍ଚିମବଙ୍ଗବାସୀ କ'ଣ ହରାଇଛନ୍ତି, ଏସବୁର ଖୋଲା ବିବରଣୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପଶ୍ଚିମବଙ୍ଗରେ ବିଜେପିର ପରିବର୍ତ୍ତନ ଅଭିଯାନ। ମୋଦି କହିଲେ, ପରିବର୍ତ୍ତନ ପାଇଁ ମନ ବଳାଇଛନ୍ତି ରାଜ୍ୟବାସୀ।
भारत माता की जय, श्री राम।
ଆଗକୁ ଆସୁଥିବା ନିର୍ବାଚନ ନେଇ ଉଠୁଛି ପଡୁଛି ପଶ୍ଚିମବଙ୍ଗ ରାଜନୀତି। ବିଜେପି ଓ ତୃଣମୂଳ କଂଗ୍ରେସ ମଧ୍ୟରେ କିଏ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ଜୋରଦାର ଅଙ୍କକଷା ଚାଲିଛି। ଗୋଟିଏ ପଟେ ବିଜେପି ରୋଡ୍ ଶୋ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ବଡ଼ ବଡ଼ ସଭାର ଆୟୋଜନ କରୁଛନ୍ତି।
এলপিজি দাম বাড়িয়েছ।
ଏହାରି ଭିତରେ ମୋଦିଙ୍କ ପଶ୍ଚିମବଙ୍ଗ ଗସ୍ତ ରାଜ୍ୟ ରାଜନୀତିକୁ ହଲଚଲ କରିଛି।
इस स्थिति को
ହୁଗୁଳିରେ ମୋଦିଙ୍କ ସମ୍ବୋଧନ। ପଶ୍ଚିମବଙ୍ଗ ହୁଗୁଳିରେ ଆୟୋଜିତ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏଥରକ ପଶ୍ଚିମବଙ୍ଗବାସୀ ରାଜ୍ୟର ପରିବର୍ତ୍ତନ ପାଇଁ ମନ ବଳାଇଛନ୍ତି। ନିଜ ଓ ନିଜ ରାଜ୍ୟର ବିକାଶ ପାଇଁ ରାଜ୍ୟବାସୀ ଆଗକୁ ବଡ଼ ପଦକ୍ଷେପ ନେବେ।
आज पश्चिम बंगाल के कोने कोने से आवाज आ रही है, আর নয় অন্যায়, আর নয় অন্যায়। আমরা আসল পরিবর্তন চাই। আমরা আসল পরিবর্তন চাই। भाई और बहनों, मुझे विश्वास है कि हम सभी साथ मिलकर पश्चिम बंगाल के किसानों, श्रमिकों, यहां के युवाओं को बेहतर भविष्य दे पाएंगे।
ଲୋକମାନଙ୍କ ଭିତରେ ଥିବା ଶକ୍ତି ଓ ଉତ୍ସାହ ପଶ୍ଚିମବଙ୍ଗରୁ ଦିଲ୍ଲୀ ପର୍ଯ୍ୟନ୍ତ ଏକ ବାର୍ତ୍ତା ପଠାଉଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି ପ୍ରସିଦ୍ଧ ତାରକେଶ୍ୱର କ୍ଷେତ୍ରର ବାବା ତାରକନାଥଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ରାଜ୍ୟବାସୀଙ୍କୁ ଏହି ନିର୍ବାଚନୀ ବାର୍ତ୍ତା ଦେଇଛନ୍ତି।
बंगाल के गौरव के साथ बहुत बड़ा अन्याय है और इस अन्याय के पीछे बहुत बड़ी राजनीति भी है। ये वो राजनीति है जो देशभक्ति के बजाय वोट बैंक, सबका विकास के बजाय तुष्टीकरण को बल देती है।
ନିଜ ଝିଅକୁ ଚାହେଁ ବଙ୍ଗ। ଟିଏମସିର ନୂଆ ସ୍ଲୋଗାନ ବାଂଲା ନିଜେର ମାଇକେ ଚାଏ। ଅନ୍ୟପକ୍ଷରେ ତୃଣମୂଳ କଂଗ୍ରେସ ଦାବି କରିଛି ଯେ ବଙ୍ଗ ନିଜ ଝିଅକୁ ଚାହେଁ, ଅର୍ଥାତ୍ ବର୍ତ୍ତମାନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିବା ମମତା ବାନାର୍ଜୀ ହିଁ ଆଗାମୀ ନିର୍ବାଚନ ଜିତିବେ ବୋଲି ଦାବି କରିଛି ଟିଏମସି। ତାର ନୂଆ ସ୍ଲୋଗାନ ବାଂଲା ନିଜେର ମାଇକେ ଚାଏ ଜାରି କରିଛି। ଟିଏମସିର ମହାସଚିବ ପାର୍ଥ ଚାଟାର୍ଜୀ କହିଛନ୍ତି, ରାଜ୍ୟବାସୀ ତାଙ୍କ ଝିଅକୁ କ୍ଷମତାରେ ଦେଖିବାକୁ ଚାହାନ୍ତି, ଯିଏକି ବେଶ କିଛି ବର୍ଷ ହେବ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟବାସୀଙ୍କ ସହିତ ରହିଆସିଛନ୍ତି। ଆମେ କୌଣସି ବାହାର ଲୋକଙ୍କୁ ଚାହୁଁନା ବୋଲି ସେ କହିଛନ୍ତି। ଗୋଟିଏ ପଟେ ମୋଦି ବିଜେପିର ଗଡ଼କୁ ଆହୁରି ମଜବୁତ କରିବା ପାଇଁ ସବୁ ବଳ ଲଗାଇ ଦେଇଛନ୍ତି, ଅନ୍ୟପଟେ ବିଜେପିକୁ ମାତ ଦେବା ପାଇଁ ଆଞ୍ଚଳିକ କାର୍ଡ ଖେଳୁଛି ଟିଏମସି। କୌଣସି ମତେ ବାହାର ଲୋକଙ୍କୁ ରାଜ୍ୟର କ୍ଷମତା ଅଳିନ୍ଦରେ ପୁରାଇ ଦିଆଯିବ ନାହିଁ ବୋଲି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛି ଟିଏମସି। ଦୁଇ ଦଳର ବୟାନବାଜି ଭିତରେ ରୋଚକ ମୋଡ଼ରେ ପହଞ୍ଚିଛି ପଶ୍ଚିମବଙ୍ଗ ରାଜନୀତି।
মেদিনীপুর কাঁপছিল আর তোমরা ঘুমাচ্ছিলে।
Bureau report, Kanak news.